ଆଜି ବୋବେୟା ଜିପିଏଲ୍ଏଫ୍ର କନ୍ଦା ଗାଁ ସିଏଲ୍ଏଫ୍ରେ ଓଡ଼ିଶା ପୃଷ୍ଟି ମହୋତ୍ସବ ଆଞ୍ଚଳିକ ମଞ୍ଚରେ କାର୍ଯ୍ୟନିର୍ବାହୀ କମିଟି ପ୍ରଦର୍ଶିତ ସମସ୍ତ ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ଏହି ମଞ୍ଚରେ ଗୋଷ୍ଠୀର ସଦସ୍ୟମାନେ ପୃଷ୍ଟି ମହୋତ୍ସବରେ ଗୀତ, ନୃତ୍ୟ, ରଙ୍ଗୋଲି ଆଦି ସହିତ ବିଭିନ୍ନ ଆୟୋଜନ କରାଯାଇଥିଲା। ଗୋଷ୍ଠୀ ସହାୟିକା ଓ କୃଷିମିତ୍ର ଖାଦ୍ୟ ଏବଂ କୃଷିର ବିଭିନ୍ନ ଦିଗ ଯଥା ଅମଳ ପ୍ରକ୍ରିୟାକରଣ, ସାଇତି ରଖିବା ପ୍ରଣାଳୀ, ଖାଇବା ପୂର୍ବରୁ ବିଶୋଧନ କରିବାର ଉପାୟ, ଖାଦ୍ୟ ଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଏବଂ ବିଭିନ୍ନ ବ୍ୟଞ୍ଜନ ଲୋକକଥା ଓ ସେଗୁଡ଼ିକର ଉପକାରିତା ଉପରେ ମହୋତ୍ସବରେ ଆସିଥିବା ବିଭିନ୍ନ ଲୋକଙ୍କୁ ସ୍ୱାଭିମାନର ଚାରୋଟି ଟାର୍ଗେଟ ଗ୍ରୁପକୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ମଞ୍ଚର କାର୍ଯ୍ୟନିର୍ବାହୀ କମିଟି ସ୍ତର ଅନୁସାରେ ଆମ ପଞ୍ଚାୟତର ସରପଞ୍ଚ ସାର୍ ଶ୍ରୀ ଟଙ୍କଧର ନାୟକ, ଜିପିଏଲ୍ଏଫ୍ର ସଭାନେତ୍ରୀ କନକ ଦେଇ ନାୟକ, ଗୀତାଞ୍ଜଳି ପଣ୍ଡା, ଏମ୍ବିକେ ଶ୍ରୀମତୀ ଝିଲି କୁମାରୀ ଜେନା, ଦହନା ଗାଦବା, ଯଜ୍ଞସିନୀ ଜେନା, ସମସ୍ତ ଅଙ୍ଗନବାଡି କର୍ମୀ, ୱାର୍ଡ ମେମ୍ବର ଗୁପ୍ତ ନାୟକଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ମହୋତ୍ସବରେ 10ଟି ପ୍ରକାରର ଖାଦ୍ୟ ଏବଂ ଏହାର ଉପକାରିତାକୁ ପ୍ରଦର୍ଶନ କରିଥିଲେ। ଶେଷରେ କିଶୋରୀ ବାଳିକାମାନଙ୍କ ଦ୍ୱାରା ଓ ସେମାନଙ୍କ ପାଇଁ ପୁଚି, ଦଉଡ଼ି ଡିଆଁ, ନାଚ ଗୀତ, ଝୋଟି କରିବା ସହିତ ସମସ୍ତଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଆଗକୁ ଆହୁରି ବହୁତ ଆଡ଼ମ୍ବର କାର୍ଯ୍ୟକ୍ରମ କରାଯିବ ବୋଲି ଘୋଷଣା କରାଯାଇଥିଲା। Bureau report, BTV Odisha.